ଦିନକ ପରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଶେଷ ପର୍ଯ୍ୟାୟରେ ତିନି ରଥ ନିର୍ମାଣ। ସିଂହାସନ ପଛପଟେ ହେଲା ପ୍ରଭା ସଂଯୋଗ। ସୁରକ୍ଷା ବ୍ୟବସ୍ଥାରେ ରହିବେ 80 ପ୍ଲାଟୁନ୍ ପୋଲିସ ଫୋର୍ସ। କାଲି ରାତି 8ଟାରୁ ପୁରୀ ସହରରେ କର୍ଫ୍ୟୁ। ଲଭ୍ ଜିହାଦ ମାମଲା, ଓଡ଼ିଶା, ଜମ୍ମୁ କାଶ୍ମୀର ଏବଂ ଚଣ୍ଡିଗଡ଼ ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ନୋଟିସ୍। ବ୍ରହ୍ମପୁରର ବି ଫାର୍ମା ଛାତ୍ରୀ ନିଖୋଜ। ବିବାହ ପାଇଁ ଝିଅକୁ ବାଧ୍ୟ କରାଯାଇଥିବା ବାପା ମାଙ୍କ ଅଭିଯୋଗ। ତାଲିବାନ ବିରୁଦ୍ଧରେ ତାତିଲେ ମହିଳା ବ୍ରିଗେଡ୍। ଆଫଗାନିସ୍ତାନରେ ଶହ ଶହ ହାତରେ ଧରିଲେ ରାଇଫଲ। 85% ଅଞ୍ଚଳକୁ ନିୟନ୍ତ୍ରଣକୁ ନେଇଥିବା ତାଲିବାନର ଦାବି। 3600 ନାଗରିକଙ୍କୁ ହତ୍ୟା କଲେଣି ଆତଙ୍କବାଦୀ। ରେଳମନ୍ତ୍ରୀଙ୍କ ଭିଡିଓ ଭାଇରାଲ। ସିଗ୍ନାଲ ବିଭାଗ ଜଣେ ଇଞ୍ଜିନିୟରଙ୍କୁ କଲେ ଆଲିଙ୍ଗନ। ଗୋଟିଏ କଲେଜରେ ପାଠ ପଢୁଥିଲେ ଅଶ୍ୱିନୀ ବୈଷ୍ଣବ ଏବଂ ଇଞ୍ଜିନିୟର। ମନେ ପଡ଼ିଲା ପୁରୁଣା ଦିନ। କଳାହାଣ୍ଡିରୁ ଚାରି ବାଘ ଛାଲ ଜବତ। ତିନି ଚିତାବାଘ ସହିତ ଗୋଟିଏ ମହାବଳ ବାଘ ଛାଲ। ଚାରି ଶିକାରୀଙ୍କୁ ଗିରଫ କଲା Wild Life Crime Control Bureau Odisha. Chhattisgarh ଏବଂ ପଶ୍ଚିମବଙ୍ଗରେ ସକ୍ରିୟ ଥିଲା ରାକେଟ୍। ଏବଂ ଭାରତ ଶ୍ରୀଲଙ୍କା ସିରିଜ୍ରେ ଲାଗିଲା ବ୍ରେକ୍। 13ରୁ ଆରମ୍ଭ ହେବ ନାହିଁ ସିରିଜ୍। ଶ୍ରୀଲଙ୍କା ବ୍ୟାଟିଂ କୋଚ୍ ଏବଂ ଅଫିସିଆଲ କରୋନା ପଜିଟିଭ୍। 17ରେ ପ୍ରଥମ ୱାନ୍ଡେ, 24ରେ ଟି20।